ଆଉ ଶ୍ରୀକ୍ଷେତ୍ର ଧାମ ପୁରୀରେ ଟଙ୍କତୋରାଣି ପିଇବାକୁ ମିଳୁନି। ଆଉ ଆଜି ଯେହେତୁ ଇଚ୍ଛା ହେଇଛି ଟଙ୍କତୋରାଣି ପିଇବା ପାଇଁ, ଆଜି ଆମେ ଘରେ ବନେଇକି ଟଙ୍କତୋରାଣି ପିଇବା। ସେଥିପାଇଁ 2 ଦିନ ଆଗରୁ ଭାତକୁ ରାନ୍ଧିକି ତାକୁ ପଖାଳିକି ରଖିଦେଇଥିଲି। ଆଉ ଆଜି ତାକୁ ସକାଳେ ଚକଟି ଦେଇକି ତା ତୋରାଣିଟାକୁ ନିଗାଡ଼ି ଦେଲି। ତାପରେ ସେଥିରେ ଲେମ୍ବୁ ପତ୍ର, ଭୃସଙ୍ଗ ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ଜିରା ଲଙ୍କା ଗୁଣ୍ଡ ସବୁ ପକାଇ ତାକୁ ଭଲ ଭାବରେ ଟିକେ ଚକଟି ଦେବା ତୋରାଣି ସାଙ୍ଗରେ, କାହିଁକିନା ସେ ଲେମ୍ବୁ ପତ୍ର, ଭୃସଙ୍ଗ ପତ୍ର, ଧଣିଆ ପତ୍ର ସବୁ ପତ୍ରର ସ୍ମେଲଟା ତୋରାଣି ଭିତରେ ରହିଲେ ଟେଷ୍ଟ ଭଲ ଲାଗିବ। କଞ୍ଚା ଲଙ୍କା ଆଉ ଲେମ୍ବୁକୁ ବି ଚକଟି ଦେବା। ଦେଖନ୍ତୁ ମୁଁ କେମିତି ଭାବରେ ଚକଟୁଛି। ଏବେ ସବୁ ଚକଟି ଦେଲି। ଏବେ ସେଥିରେ ଟିକେ ଲୁଣ ପକାଇବା, ଯେତିକି ଲୁଣ ଆମର ଦରକାର। ଆଉ ମୁଁ ଲୁଣ ପକାଇଦେଲି। ଏବେ ତାକୁ ମିଶାଇ ଦେବି। ଏବେ ତ ସବୁ ମିଶାଇ ଦେଲି। ଏବେ ଆମ୍ବ କଷି ଅଦା ଆଉ ଆମ ସାଧା ଅଦା ସବୁ ମିଶାଇ ତାକୁ ମାନେ ଛେଚି ଦେବା। ଛେଚି ଦେଇକି ତା ଦେହରେ ଟିକେ ମିଶାଇ ଦେବା। ଏବେ ଦେଖନ୍ତୁ, ମିଶାଇ ବି ଦେଲି। ଆଉ ଏବେ ଆମ ଟଙ୍କତୋରାଣି ରେଡ଼ି ହେଇଗଲା। କିଏ କିଏ ପିଇବ ଆସ ଜଲ୍ଦି।